ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯିଏ ସବୁବେଳେ ମୋର ସ୍ମରଣ କରନ୍ତି, ମୋତେ ଭକ୍ତି କରନ୍ତି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର କଲ୍ୟାଣ କରିଥାଏ। ଭଲ କର୍ମ କରିଲା ପରେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କର୍ମକୁ ମନେ ରଖନ୍ତି। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଯାହା ହେବାର ଥାଏ ତାହା ନିଶ୍ଚୟ ହୋଇଥାଏ, ଆଉ ଯାହା ହେବାର ନଥାଏ ତାହା କେବେ ହୁଏ ନାହିଁ। ସବୁବେଳେ ମନେ ରଖନ୍ତୁ, ଭଲ ସମୟ ପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ତେଣୁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। ଆପଣଙ୍କର କର୍ମ ହିଁ ଆପଣଙ୍କର ପରିଚୟ ଅଟେ, ନହେଲେ ଗୋଟିଏ ନାଁରେ ତ ହଜାର ହଜାର ଲୋକ ଅଛନ୍ତି। ସବୁବେଳେ ସନ୍ଦେହ କରୁଥିବା ମଣିଷ ପାଇଁ ପ୍ରଶଂସା କେଉଁଠାରେ ବି ନଥାଏ। ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ନିନ୍ଦା କରିଥିବା ଲୋକର ରାୟ ବଦଳି ଯାଇଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ଆମେ ତାକୁ ଭାବିଥାଉ। ମଣିଷର ମାନବିକତା ସେତେବେଳେ ମରିଯାଏ ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ହସିଥାଏ। ଜୀବନରେ କେବେ କାହାକୁ ଅତି ନିଜର ଭାବନ୍ତୁ ନାହିଁ, କାରଣ ମଣିଷ ବଡ଼ ସ୍ୱାର୍ଥପର ଅଟେ। ଯେତେବେଳେ ଆପଣଙ୍କୁ ପସନ୍ଦ କରିଥାଏ, ସେତେବେଳେ ଆପଣଙ୍କ ଖରାପ କାର୍ଯ୍ୟକୁ ମଧ୍ୟ ଭୁଲିଯାଏ। ଯଦି ଆପଣଙ୍କୁ କିଏ ଖରାପ କୁହେ, ତେବେ ହୃଦୟକୁ ନିଅନ୍ତୁ ନାହିଁ, କାରଣ ଏ ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ନିଜକୁ ନିଜେ ସାହାଯ୍ୟ କର, ପରିଶ୍ରମ କର, ସଫଳତା ନିଶ୍ଚୟ ମିଳିବ। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ପ୍ରଥମେ ଅନ୍ୟ ସହିତ ତୁଳନା କରିବା ବନ୍ଦ କରନ୍ତୁ। କାହା ରାଜମହଲରେ ଚାକର ରହିବା ଅପେକ୍ଷା ନିଜର ଝୁପୁଡ଼ି ଘରେ ରାଜ କରିବା ବହୁତ ଭଲ। ଦୁନିଆରେ ଦରକାର ଠାରୁ ବେଶୀ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଯେତେବେଳେ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେତେବେଳେ ବର୍ତ୍ତମାନରେ ବଞ୍ଚିବା ହିଁ ଭଲ ଅଟେ। ଚେଷ୍ଟା ଜାରି ରଖନ୍ତୁ, ସମାଧାନ ନିଶ୍ଚୟ ଦେଖାଯିବ। ସବୁବେଳେ କୌଣସି ଭୁଲ କରିଲେ ଯେ ଦୁଃଖ ମିଳିଥାଏ ତାହା ନୁହେଁ, ବେଳେବେଳେ ଦରକାର ଠାରୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଗୋଟିଏ ମିନିଟରେ ଜୀବନ କେବେ ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏସବୁଠାରୁ ଆପଣ ଯେତେ ଦୂରେଇ ରହିବେ ସେତେ ଖୁସିରେ ରହିପାରିବେ। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ ମାର୍ଗ, ସତ୍ କର୍ମରେ ଚାଲିଥାଏ, ତାର ଜୀବନର ଡଙ୍ଗା କେବେ ବୁଡ଼ି ନଥାଏ।